ମଶା ପଲ କଲେଣି ମତେ କଲବଲ।
ଜଗଦମ୍ବା ଜଗଦମ୍ବା।
ଗୋଡ଼ ହାତ ଲମ୍ବା ଲମ୍ବା।
ଯିବୁ ମାଛ ବଡ଼ ବଡ଼ମ୍ବା।
ଖାଇବୁ ଚୁଡ଼ା କଦମ୍ବା।
ତମ ଉପରେ ମୋର ବମ୍ବା।
ରାବିବୁ ହମ୍ବା ହମ୍ବା।
ନାରାୟଣ ନାରାୟଣ।
ଚିରେ ପିତା ଶୁଖୁଆକୁ ବାଇଗଣ।
ସାରୁ ଶୁଖୁଆ ତରକାରୀ।
ତାକୁ ରାନ୍ଧିବ ଯତ୍ନ କରି।
ଖାଇବ ରାତ୍ର ଅଧରେ।
ଝାଡ଼ା ଫେରିବ ଦୁଆର ବନ୍ଧରେ।
ଆହେ ନର ନାରୀ।
ତାକୁ ପୋଛିବ ବାହାରୁ
ଯାହାର ଗୁରୁ ଭାଗ୍ୟ ଦିଶେ।
ତାହା ମିଶାରେ ପକାଅ ବସେ। ବଡ଼ ବଡ଼ିଆ ହେ ସରଗେ ଯା, ସରଗେ ଯା, ସରଗେ ଯା।
ବଡ଼ ଭାଇ ଆଗକୁ ଆସୁଛି।
ଆମର ଛୁତିକା ଅଛି ତ।
ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ଦେବ ତୃତୀୟ ରଥେ ବୋଲ ଆନନ୍ଦେ କବାର ହରି। ଶକ୍ତି ପ୍ରଦାୟିନୀ ସିଂହ ବାହିନୀ ମା ଶାରଳାଙ୍କ ତୃତୀୟ ରଥେ ବୋଲ ଆନନ୍ଦେ କବାର। ପଣ୍ଡିତ ମାନଙ୍କର ଯୁଗ ଯୁଗ ଭାଇ ଭଉଣୀ ମାନଙ୍କର ତଥା ଗ୍ରାମର ସତ୍ୟନାରାୟଣ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି। ଯଜମାନ ମହୋଦୟଙ୍କର ସତ୍ୟନାରାୟଣ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି। ବୋଲ ମନା ହୁରେ କବାର। ସର୍ବସର୍ବତଂ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦରಂ ସତ୍ୟନ୍ଧନ ମଧୁଗନ୍ଧ ଲୁବ୍ଧମ ଅଧିକ ଜାନଳಂ ଗଣ୍ଡସ୍ଥଳଂ ଲଙ୍କାଘାତ ବିଦାରିକଂ ଧୀରେ ସିନ୍ଦୁରେ ଶୋଭାନନଂ ବନ୍ଦେ ଶୈଳପିତାସୁତଂ ଗଣପତି ସିଦ୍ଧିପ୍ରଦଂ କାମଦ ନାରାୟଣ ନମସ୍କୃତଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ ମୁଖଂ କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ ଯତ୍କୃପା ତମହ ବନ୍ଦେ ପରମାନନ୍ଦ ହେ ମାଧବ। ହରି।
ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେରିନା ଭେରିନା ନଙ୍କର ସହଜଂ ପଞ୍ଚଦେବ ନମସ୍ତୁ। ସତ୍ୟନାରାୟଣ ଦେବ ଶୁକ୍ଳ ବରନ ଚତୁର୍ଭୁଜ ଶଙ୍ଖ ଚକ୍ରଧରಂ ଦେବ ବରମାଳା ବିଭୂଷିତ। ମଧ୍ୟଙ୍କଳେ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ବସତୁ ମାତ ବିଦ୍ୟା କଥିତଂ କେବଳ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ, ଏମିତି ଚାଲିଛି ଚାଲିଛି ଆଜ୍ଞା।
ବେହେରା, ଆଉ ସେତିକି ଅଛି।
ସାରେ ନମସ୍କାର ଆଜ୍ଞା। ସେଇ ଲକ୍ଷଣଟା ଟିକେ ବଢି ଯାଇଛି। ହ୍ୟାଲୋ ଖୁଡ଼ି, ତୋ ସିଟ୍ ପାଇଲୁଣୁ? ତୋ ସିଟ୍, ତୋ ସିଟ୍ ହେଇଛି। ଏମିତି ଅସୁବିଧା କଥା। ହଉ, ଏ ରୁହ। ହଉ, ଏ ପଡ଼ିବ। ହଁ, କାହା ପଛରେ ପଛରେ ହଁ।
ଆମର ଉତ୍ତର ମେରୁ, ତମର ବିଷୁବବୃତ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା, କାହାକୁ ଟିକେ।
ବେହେରା,
ସାର୍ ଆଜ୍ଞା।
ପରମ ବ୍ରହ୍ମ ଜଗତର ପିତା ଅନ୍ତର୍ଯାମୀ ସଚ୍ଚିଦାନନ୍ଦ ଚିର ଚିନ୍ମୟ ନାରାୟଣଙ୍କର ପବିତ୍ର ଦରବାର, ଯଜମାନ ମହୋଦୟଙ୍କର ମାନସିକ ବ୍ରତ।
ସତ୍ୟ। ସତ୍ୟ କଥା। ହଁ ହଁ, ସତ୍ୟ।
ତେଣୁ ସର୍ବାଦୌ ମାଙ୍ଗଳିକ ଅନୁଷ୍ଠାନରେ ପାଦ ଦେବା ମାତ୍ରେ ନିହାତି ପକ୍ଷରେ ଦରକାର ଆଶ୍ରୟ।
ହଁ। ଆଚ୍ଛା। ଆଚ୍ଛା। ଆଜ୍ଞା।
ଆଶ୍ରୟକୁ ମୂଳ ଭିତ୍ତି କରି ଆମ୍ଭେମାନେ ହେବା ଗନ୍ତବ୍ୟ ପଥର ପଥିକ ବା ଲକ୍ଷ୍ୟ ବାଟର ବାଟ।
ହଁ। ହଁ, ନିହାତି ଆଶ୍ରୟ ଦରକାର।
ତେଣୁ ବେହେରା, ବର୍ତ୍ତମାନ ଏ ଜାଗାରେ ଆମେ କାହାଙ୍କୁ ଆଶ୍ରୟ କରିବା?
ସାର୍ ଆଜ୍ଞା। ଏ ଜାଗାରେ ଛାମୁଣ୍ଡିଆ, ଲାଇଟି, ମାଇକି, ପାଲ।
ହଁ। ହଁ। ଛାମୁଣ୍ଡିଆ କଣ କରିବ?
କାକର ରକ୍ଷା ମିଳିବ।
ମାଇକି, ଲାଇଟ୍,
ଥିରି କହିଲେ ଜୋରେ ଶୁଣିବ। ଦର୍ଶକମାନେ ଆମକୁ ଦେଖିବେ, ଆମେ ବି ଦର୍ଶକକୁ ଦେଖିବୁ।
ତୋର ଜ୍ଞାନ ବହୁତ।
ପିଲା ପୁଅ ଏ ପାଗ ଦେଖିକି ଶିଖି ଯାଉଛି।
ଏସବୁ ଆଶ୍ରୟ କିଛି ଆବଶ୍ୟକ ନାହିଁ।
ଆଉ କୋଉ ଆଶ୍ରୟ ନବା?
ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପାଦ ଦେବା ମାତ୍ରେ ଦେବାଦେବୀଙ୍କୁ ଆଶ୍ରୟ କରି ଆମ୍ଭେମାନେ ହେବା ଗନ୍ତବ୍ୟ ପଥର ପଥିକ ବା ଲକ୍ଷ୍ୟ ବାଟର ବାଟୋଇ।
ହଁ ହଁ। ହଁ। ହେଲେ ଖୁଡ଼ି।
ତେଣୁ କଳାକାର ଜୀବନରେ ଏକ ମଙ୍ଗଳାଚରଣ ଗାଇ ମଙ୍ଗଳାଚରଣକୁ ମୂଳ ଭିତ୍ତି କରି ଆମ୍ଭେମାନେ ବିଷୟବସ୍ତୁକୁ ଆଗମନ କରିବା।
ହଁ, 25।
ଆଉ ଧୀରେ ବର କିଏ କୌତୁକି ବାରେ ଡେରିବେ ଶ୍ରବଣ। ଡେରିବେ ଆଉ ପଦେ ଅଧେ ଗାଇବି ମୁଁ ମଙ୍ଗଳାଚରଣ। ମଙ୍ଗଳାଚରଣ। ଆଉ କହିବା ଗାଇବାରେ ମୋ ଦୋଷା ଦୋଷ। ଆଉ କ୍ଷମା କରି ଦେବେ ମୋର ସକଳ ଦୋଷ। କବି ଲେଖିଲେ, ବୃକ୍ଷ ଲେଖନ୍ତୁ ଶାଖା ପତ୍ର ଚତ୍ୱାରି ବଚ। ଦ୍ୱୟ ଫଳ ସରସାଦୃଶ କୁର୍ବନ୍ତୁ ମଙ୍ଗଳ।
ପୂର୍ବ ତୁତେ ହେ ଲଙ୍ଗଳ।
ମଙ୍ଗଳ।
ଖୁଡ଼ି କନମଟା ଖସେଇ ଦେ।
ଦିଦି କହିଲେ ପୂର୍ବତୁତେ ମଙ୍ଗଳ।
ଏ ଠେପେ ଆଣିଥିଲି
କଣ ଅସୁବିଧା ହେଲା?
ତୁ ଶ୍ଲୋକଟି ଭାବ ଜାଣିନ ବୁଝିଲୁ ଖୁଡ଼ି?
ହଁ, ଗାୟିକା ମହାଶୟ କହିଲେ ପୂର୍ବନ୍ତୁ ତେ ମଙ୍ଗଳ।
କଣ? ହଁ। ହଁ। ହଁ, ମଙ୍ଗଳା ବିଷୟରେ ବି ଜାଣିନୁ ତୁ ତ, କିଛି ଜାଣିନୁ। ଇଏ ହଉଛି ଲଙ୍ଗଳ। ହଁ, ଲଙ୍ଗଳ। ହଁ ସାର୍ ଆଜ୍ଞା, ନାଇଁ କର୍ଣ୍ଣପାତ କରୁଛନ୍ତି।
କଣ ମୁଁ କହୁଛି?
ନାଇଁ, ଏ ଖୁଡ଼ି ମତେ ଢୁକିଲା ନାଇଁ କହୁଛି, ମୁଁ ଏଥିରୁ କଣ ବୁଝିଲି?
ତମେ କଣ ବୁଝିଲ?
ଭାବ ଭାବ।
ଭାବ କଣ କହିଲ?
ଟିକେ ସାଇଡ ହଉନୁ ଆଜ୍ଞା। ଦିନକର ଘଟଣା ସାରେ।
ବେହେରା, ଭାବ କହିବା ଆବଶ୍ୟକ ନାହିଁ, ତୁ ସେଇଠି ବସେ।
ଏଇଠି ରଖିଦେବି। ମୁଁ କହିଲି ତମର କଣ ଲାଗୁଛି?
ବୃକ୍ଷ ଲେଖନ୍ତୁ ଶାଖା ପତ୍ର ଚତ୍ୱାରି ବଚ ଦ୍ୱୟ ଫଳ ଷଡ଼ ସଦୃଶ କୁର୍ବନ୍ତୁ ମଙ୍ଗଳ।
ହଁ।
ବେହେରା, ଆଜି ମାଙ୍ଗଳିକ ଅନୁଷ୍ଠାନରେ ଏକ ବୃକ୍ଷ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ।
ବୋଲ ଆନନ୍ଦ ଏକବାର।
ଏ ହରିବୋଲ ବନ୍ଦ କର। ହରେ, ତୁମେ କୁଆଡ଼େ ଆସୁଛ? ହରେ, ତମର ଠାକୁର ଠାକୁରାଣୀ ନାହାନ୍ତି, ଦିଅଁ ଦେବତା ନାହାନ୍ତି, ଇଏ ମାନସିକ ପାଲା। ହଏ, ଗାଁକୁ ଗୋଟେ ବୃକ୍ଷ ଆସିବ, ସେ ସମସ୍ତଙ୍କର ମଙ୍ଗଳ କରିବ।
ହଁ,
ଏଥରେ ବୋତିଆ ପାଳିଆ ହରିବୋଲ ପକଉଛନ୍ତି।
ଏଇଟା କୋଉ ବୃକ୍ଷ ବୋଲି ତୁ ଭାବିଲୁ?
ମୁଁ ଭାବୁଛି ଏ ବାଇ ଢଙ୍କ ନଚେତ ବିଛୁଆତି।
ମୁଁ ବାଇଢଙ୍କ ବିଛୁଆତି କଥା କହୁନି।
ଇଏ ତାହେଲେ କୋଉ ବୃକ୍ଷ?
ଏ ବୃକ୍ଷଟା ହେଉଛନ୍ତି ଆଜ୍ଞା ସ୍ୱୟଂ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗ୍ରାମରେ ଯାହାଙ୍କର ଜନ୍ମ, ଯିଏ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ସନ୍ଥ କବି ଭୀମ ଭୋଇ ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
ବ୍ରହ୍ମ କଣ ବୋଲିକି ଆମ୍ଭେମାନେ କାହିଁକି ଆଜ୍ଞା କେହି କିଛି କହିପାରିବା ନାହିଁ।
ନାଇଁ ନାଇଁ,
ଏ ରୂପ ବ୍ରହ୍ମ ସେ ରୂପରେଖ ନାହିଁ, ନାହିଁ ତାର ହାଇ ଛାଇ, ହୋ ହୋ, ନାହିଁ ତାର ହାଇ ଛାଇ, ହୋ ନାହିଁ ତାର ହାଇ ଛାଇ। ଦିନରୁ ଇଚ୍ଛାରେ ଗଢ଼ିଛି ଆଧାର ପାଣି ନ ପାଇ, ହୋ ଆଧାର ପାଣି ନ ପାଇ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ, ସନ୍ଥ କବି ଭୀମ ଭୋଇଙ୍କର ଭାଷାରେ ଅରୂପ ବ୍ରହ୍ମ ସେ ରୂପରେଖ ନାହିଁ, ନାହିଁ ତାର ହାଇ ଛାଇ। ବ୍ରହ୍ମର ଆଜ୍ଞା ସଂସାର ଭିତରେ ରୂପ ନାହିଁ କି ମାଲ ରେଖ ନାହିଁ, ହାଇ ନାହିଁ କି ଛାଇ ନାହିଁ, ମୂଳ ନାହିଁ କି ଶେଷ ନାହିଁ, ଆଦି ନାହିଁ କି ଅନ୍ତ।
ନାଇଁ ନାଇଁ ସାର୍ ଆଜ୍ଞା, ତାର ପିତା ମାତା ନାହାନ୍ତି, ଭାରି ଅସୁବିଧାରେ ଚଳୁଥିବ।
ହଁ, କେହି ନାହାନ୍ତି। କଣ ଅସୁବିଧାରେ ଚଳିଲା?
ମାନେ ବିପିଏଲ ଚାଉଳ ମିଳୁନଥିବ ଆଉ ଅଣ୍ଡିରା ଆବାସ ମିଳୁନଥିବ।
ଭୀମ ଭୋଇ ଆହୁରି ପଦଟା ଲେଖିଲେ, ପିତା ମାତା ନାହିଁ ଅଜନି ସମ୍ଭୂତ, ନାହିଁ ରଜ ବୀଜ ଗନ୍ଧ, ଓ ନାହିଁ ରଜ ବୀଜ ଗନ୍ଧ, ଓ ନାହିଁ ରଜ ବୀଜ ଗନ୍ଧ।
କଣ
ଆଉ କେହି ଗଢ଼ି ନାହିଁ ଆପେ ଗଢ଼ି ହୋଇଛି ଅନାଦିର ରୂପ କନ୍ଧ, ଓ ଅନାଦିର ରୂପ କନ୍ଧ, ଓ ଅନାଦିର ରୂପ କନ୍ଧ। ସଂସାର ଭିତରେ ଆଜ୍ଞା ବ୍ରହ୍ମଙ୍କର ପିତା ନଥିଲେ କି ମାତା ନଥିଲେ।
ହେ ଭଗବାନ!
ବେହେରା ଯିଏ ଯୋନି ସମ୍ଭୂତ ନୁହଁ, ଅଜନି ସମ୍ଭୂତ, ଯାହାଙ୍କର ନିକଟରେ ଆଜ୍ଞା ରଜ ବୀଜର ଗନ୍ଧ ନାହିଁ, ଏ ସଂସାରକୁ ଆସିବା ସମୟରେ ଯାହାକୁ କେହି ଗଢି ନଥିଲେ, ଯିଏ ନିଜ ଇଚ୍ଛାରେ ଗଢି ହେଇଥିଲେ।
ହଁ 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 ହଁ, ନାଇଁ ଭଲ ବୁଝଉଛ, ନାଇଁ ଭଲ ବୁଝେଇକି କହୁଛ। ହଏ, ଆଉ କୋଉଠି ଗାୟିକା ମିଳୁନାହାନ୍ତି? ହଏ, ଏଇ ଗାୟିକାକୁ ଆଣୁଛ। ହଏ, ବ୍ରହ୍ମର ତ ପିତା ନାହିଁ, ବ୍ରହ୍ମର ତ ମାତା ନାହିଁ, ସେ ଆସିଲେ କୋଉଠୁ?
ଆସିଲେ କୋଉଠୁ?
କି ଲୋ କି ମତେ କାଖେଇ ଦଉଛ।
ଯାହାଙ୍କର ଆଜ୍ଞା ବାପ ମା ନଥିଲେ, ଏ ସଂସାରକୁ ସେ ଆସିଲେ କେମିତି?
ଜାଣିବା
ଆମେ ଟିକେ ଓଡ଼ିଆ ଭାଗବତକୁ ଯିବା।
ଭାଗବତ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଲେଖି ଦେଇଛନ୍ତି। ଆରେ ଶୂନ୍ୟରେ ବିନ୍ଦୁ ଭାସୁଥିଲା,
ସୁନାର ବିନ୍ଦୁ ଭାସୁଥିଲା,
ଆରେ ଶୂନ୍ୟରେ ବିନ୍ଦୁ ଭାସୁଥିଲା,
ସୁନାର ବିନ୍ଦୁ ଭାସୁଥିଲା,
ସେ ପବନ ବାଜି ଭାଗ ହେଲା,
ପବନ ବାଜି ଭାଗ ହେଲା,
ଆଉ ଅଧେ ଅନାଦି ମୂରତି,
ଅଧେ ଅନାଦି ମୂରତି,
ଏ ଅଧେ ହୋଇଲେ ଆଦି ଶକ୍ତି।
ଅଧେ ହୋଇଲେ ଆଦି ଶକ୍ତି।
ଓଡ଼ିଆ ଭାଗବତରେ ଆଜ୍ଞା ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ,
କଣ ଲେଖିଲେ?
ଆଚ୍ଛା ଆଚ୍ଛା,
ଶୂନ୍ୟରେ ବିନ୍ଦୁ ଭାସୁଥିଲା, ପବନ ବାଜି ଭାଗ ହେଲା।
ବାସ୍।
ବ୍ରହ୍ମଟା ଆଜ୍ଞା ସର୍ବପ୍ରଥମେ ମାଲ ଶୂନ୍ୟରେ ବିନ୍ଦୁ ଆକାର ଭାସୁଥିଲେ।
ଆଜ୍ଞା
ପବନ ହେଲା, ପବନ ବାଜିବା ଦ୍ୱାରା ଗୋଟିଏ ବ୍ରହ୍ମବିନ୍ଦୁ ଆଜ୍ଞା ଦୁଇ ଭାଗ ହେଲେ।
ଆଜ୍ଞା। ଆଚ୍ଛା,
ଅଧେ
ଜଗନ୍ନାଥ ଦାସ କହିଲେ, ଅଧେ ଅନାଦି ମୂରତି, ଅଧେ ହୋଇଲେ ଆଦି ଶକ୍ତି।
କଣ କହିଲେ?
ଅଧେ ହେଇଗଲେ ଆଜ୍ଞା ଅନାଦି ମୂର୍ତ୍ତି, ଆଉ ଅଧେ ହେଇଗଲେ ଆଦି ଶକ୍ତି ମା ଯୋଗମାୟା। ସମୟ ଆସିଲା, ଆଦି ଅନାଦି ଦି ଜଣ ପୁଣି ଦିନେ ମିଶିଲେ।
ହେଲା
ହେଲା।
ମିଶିବାରୁ
ଆଦି ଅନାଦି ଦୁହିଁଙ୍କର ମିଳନରୁ ଆଜ୍ଞା ଏ ସଂସାରକୁ ଆସିଲେ କିଏ ସେ?
ଆସିଲେ କିଏ ସେ ଜାଣିବା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଆହୁରି ପଦଟା ଲେଖିଲେ, ଆରେ ମହାବିଷ୍ଣୁ ଯେ ମହେଶ୍ୱର ରଚିଲେ ଏ ମାୟା ସଂସାର।
ଠିକ ଦାସ।
ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ରଚିଲେ ମାୟା ସଂସାର।
ସଂସାର।
ହଁ ହଁ,
ଦାସ ପୁଅ କହିଲେ,
କଣ
ବେହେରା, ଯେତେବେଳେ ସମୟ ଆସିଲା,
ଘରକୁ ଆସ। ହଁ,
ଆସିଲା?
ଆଦି ଅନାଦି ଦି ଜଣ ମିଶିଲେ।
ମିଶିବା ଦ୍ୱାରା
ଆଦି ଅନାଦି ଦୁହିଁଙ୍କର ମିଳନରୁ ସଂସାରକୁ ଆସିଲେ ଆଜ୍ଞା ତିନି ଦେବତା,
କିଏ କିଏ?
କିଏ ସେ, କିଏ ସେ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଏକ, ଦୁଇ, ତିନି ଦେବତା ଆସିଗଲେ।
ତିନି ଦେବତା ଯେତେବେଳେ ଆସିଲେ, ତିନି ଦେବତାକୁ ଆଜ୍ଞା ତିନିଟା ଦାୟିତ୍ୱ ଦିଆଗଲା।
ଆରେ ଦାୟିତ୍ୱ କଣ?
ବ୍ରହ୍ମା ଏ ସଂସାରକୁ ସୃଷ୍ଟି କରିବେ, ବିଷ୍ଣୁ ଆଜ୍ଞା ପାଳନ କରିବେ, ଶିବ ଶଙ୍କର ଭଗବାନ ସଂହାର କରିବେ।
ଆଚ୍ଛା ଆଚ୍ଛା,
ଏଇଭଳି ଭାବରେ ବ୍ରହ୍ମଟା ଆମର ଏ ସଂସାରକୁ ଆସିଲେ।
ସାର୍ ଆଜ୍ଞା,
ତେଣୁ କବି କହିଲେ ବ୍ରହ୍ମ ଗୋଟାଏ ବୃକ୍ଷ।
ଖାଲି କହିଲେ ହବନି।
ଆଉ କଣ କହିବେ?
ବ୍ରହ୍ମ ଯଦି ହେଲା ଆଜ୍ଞା ଗୋଟେ ବୃକ୍ଷ, ବୃକ୍ଷରେ ସବୁ ଡାଳ ଥାଏ।
ହଁ, ଏ ବୃକ୍ଷରେ ଡାଳ ଅଛି,
ଏ ବ୍ରହ୍ମ ବୃକ୍ଷରେ କେତେ ଡାଳ ଅଛି ଆଜ୍ଞା?
ବୃକ୍ଷ ମେ ତ୍ରୟ ଶାଖା।
ମାନେ
କବି କହିଲେ ଆଜ୍ଞା ବ୍ରହ୍ମ ଗୋଟାଏ,
ଏକ
କିନ୍ତୁ ଶାଖା
ଶାଖା।
ଏ ଚାରି ପତ୍ର, ଚାରି ପତ୍ର କିଏ ସେ
ପତ୍ର ହେଲା ଚାରିଟା। ଏ ପତ୍ର ଚାରିଟା ମାଲ କିଏ ସେ?
ଜାଣିବା?
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ।
ଚାରି
ପତ୍ର ଚାରିଟା କିଏ ସେ?
ଚାରି
ଚାରି ବେଦ ଯେ ଚାରି ପତ୍ର ହୋଇଲେ, ପତ୍ର ହୋଇଲେ, ଆରେ ବ୍ରହ୍ମ ବୃକ୍ଷରେ ଯାଇ ଆଶ୍ରୟ ନେଲେ, ଆଶ୍ରୟ ନେଲେ। ଚାରି ବେଦ ଯେ ଚାରି ପତ୍ର ହୋଇଲେ, ବ୍ରହ୍ମ ବୃକ୍ଷରେ ଯାଇ ଆଶ୍ରୟ ନେଲେ।
ହଁ
ସଂସାରରେ ଆଜ୍ଞା ବେଦ ହେଲା ଚାରି, ଋକ୍, ସାମ, ଯଜୁ, ଅଥର୍ବ।
ଚାରି।
ଆଚ୍ଛା,
ଏ ବେଦ ଚାରିଟା ହେଇଗଲେ ବ୍ରହ୍ମବୃକ୍ଷଙ୍କ ବୃକ୍ଷରେ ଚାରି ପତ୍ର।
ହଁ।
ଆଚ୍ଛା, ଗଛରେ ଫଳ ଥାଏ,
ଦ୍ୱୟ ଫଳ ଷଡ଼ ସ୍ୱାଦୁଷ୍ଟ କୁମ୍ଭକୃତ ମଙ୍ଗଳ।
ଫଳ
ଫଳ ହେଲା ଆଜ୍ଞା ଦୁଇ, ସ୍ୱାଦ ହେଲା ଛଅ ପ୍ରକାର।
ହାତ ଯୋଡ଼ାଏ ଫଳ।
ଦିଟା ଫଳ କିନ୍ତୁ ସ୍ୱାଦ ହେଲା ଛଅ ପ୍ରକାର।
ହଁ, ସେ ଫଳ ମୁଁ ଖାଇଛି ଆଜ୍ଞା।
ତୁ ଖାଇଛୁ ଏଇଟା କଣ?
ହଁ ଆଜ୍ଞା, ଏଇଟା ଆଜ୍ଞା ପଣସ, ଛଅ ପ୍ରକାର ଲାଗୁଛି ସାରେ।
ପଣସ। ବେହେରା, ପଣସଟା ତମ ଆଡେ ଛଅ ପ୍ରକାର ଲାଗୁଛି।
ହଁ ହଁ ଆଜ୍ଞା,
କହିଲୁ ଧନ ମୋର କଣ କଣ?
ଗୋଟେ ଅଛି ଖଟା ମିଠା, ଗୋଟେ ଆମ୍ବିଳା।
ଏକ, ଦୁଇ, ଖଟା ଗୋଟାଏ, ମିଠା ଗୋଟାଏ, ଆମ୍ବିଳା ଗୋଟାଏ ପୁଣି।
ଆମ୍ବୁଲ ପକେଇଲେ ଆମ୍ବିଳା, କଇଁଆ ପକେଇଲେ ଖଟା।
ହଁ, ଜ୍ଞାନ ଅଛି ତାହେଲେ। ଆଉ ହଁ, ଚାରି, ପାଞ୍ଚ।
ଖଟା ମିଠା ଆମ୍ବିଳା, ତୋରାଣିଆ, ପେଜୁଆ, ଆଉ ଗୋଟେ ହେନ୍ତେ।
ଆରେ ହେଁ ହେଁ
ଏଇ ଯୋଉ ପରଦିନ ଗଲା ପାଲାରେ ଖାଇଥିଲେ ଲାଷ୍ଟ ଯୋଉ ଘଣ୍ଟା ଘଣ୍ଟି, ତାକୁ କଣ କହନ୍ତି ନା ହେନ୍ତେ ହେନ୍ତେ।
ହଁ, ନାଇଁ ତୁ ବସ।
ଆଉ ଚୋରାଏ ଫଳ କିଏ ସେ ଜାଣିବା?
ଫଳ ଦିଟା କିଏ ସେ? ବେହେରା, ଏ ଫଳ ଦିଟା କିଏ ସେ?
ସାରେ ଜାଣିବା?
ଏ ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ ବୃକ୍ଷରେ ଫଳିଲେ, ବ୍ରହ୍ମ ବୃକ୍ଷରେ ଫଳିଲେ, ଆରେ ମନ ବ୍ରହ୍ମ ବୃକ୍ଷରେ ଫଳିଲେ। ଆରେ ଷଡ଼ରୁ ତୁ ତାର ପାଦ ବୋଲାଇଲ ଚାରିଆଡ଼େ ବିଚରିଲେ, ଚାରିଆଡ଼େ। ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମବୃକ୍ଷରେ ଫଳିଲେ।
ଉଡୁପ
ଉଡୁପ ବୋଲନ୍ତେ ଚନ୍ଦ୍ର ଆଜ୍ଞା, ତପନ ବୋଲନ୍ତେ ସୂର୍ଯ୍ୟ। କବି କହିଲେ ଚନ୍ଦ୍ର ସୂର୍ଯ୍ୟ ଦି ଜଣ ଦିଟା ଫଳ, ସ୍ୱାଦ ହେଲା ଛଅ ପ୍ରକାର। ସ୍ୱାଦ ଛଅଟା କିଏ ସେ? ନା ଷଡ଼ ଋତୁ ତାର ପାଦ ବୋଲାଇଲ ଚାରିଆଡ଼େ ବିଚରିଲେ। ସଂସାର ଭିତରେ ଋତୁ ହେଲା ଛଅ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ।
2 4 6
ଏ ଛଅଟା ଯାକ ଋତୁ ହେଇଗଲା, ଛଅ ପ୍ରକାର ସ୍ୱାଦ।
ସ୍ୱାଦ ଆସିଗଲା।
ଛାଡ଼ିଦିଅ। ଆଜି ସେଇ ବ୍ରହ୍ମବୃକ୍ଷ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା, ଚାରି ବେଦ, ଚନ୍ଦ୍ର ସୂର୍ଯ୍ୟ ଏ ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହୋଇ ଯଜମାନ ମହୋଦୟଙ୍କର, ପଣ୍ଡିତ ମାନଙ୍କର, ଯୁବକ ଯୁବତୀ ଭାଇ ଭଉଣୀ ମାନଙ୍କର, ଏ ଗ୍ରାମର ପରମ ବ୍ରହ୍ମ ଜଗତ କର୍ତ୍ତା ଠାକୁର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା, ହେଲା।
ବୋଲ ଆନନ୍ଦ କୁମାର।
ହରି ବୋଲ ହରି ବୋଲ ହରି ବୋଲ।
ତତେ କୋଉ ଫୁଲ ଦେବି କହରେ
ହେ ହେ
କହରେ,
ହେ ହେ,
ମୋ ସୁନା ଧନଟା, ମୋ ସୁନା ଧନଟା,
କାଇଁ କେନ୍ଦେରେ ଫୁଲ
ତତେ କୋଉ ଫଳ ଦେବି କହରେ କହରେ, ମୋ ସୁନା ଧନଟା, ମୋ ସୁନା ଧନଟା।
କେନ୍ଦୁ ଫଳ କେନ୍ଦୁ
ଆରେ ସବୁ ଫୁଲ ତ ମୋର ଅଇଁଠା,
ହେଲେ ମିଠା,
ସବୁ ଫଳ ବି ଚଢ଼େଇ ଅଇଁଠା।
ତାଠୁ ମିଠା।
ଯଦି ନବୁ ତୁ ନେଇଯା ତୁ ଏ ମନଟା,
କଣଟା? ହଉ ହଉ,
ଏ ମନ ହେଇନାହିଁ କେବେ କାହାର ଅଇଁଠାରେ,
ବିଲକୁଲ।
ଏ ମନ ହେଇନାହିଁ କେବେ କାହାର ଅଇଁଠା। ତତେ କୋଉ ଫୁଲ ଦେବି କହରେ କହରେ, ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ, ମୋ ସୁନା ଧନଟା, ମୋ ସୁନା।
ନାହିଁ ତାକୁ ଧାର।